ବିରାଟ କୋହଲି ଯଦି ବାପା ହୁଅନ୍ତି, ତେବେ ତାଙ୍କର ପିଲା ହେବେ ବାବର ଆଜମ। ହଁ ଫ୍ରେଣ୍ଡସ୍, ସୋଏବ ଅଖତରକୁ ଏମିତି କହିଲେ ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ଓ ପାକିସ୍ତାନର ମହାମୁକାବିଲା ହେବ। ଏହାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହି ମ୍ୟାଚ୍କୁ ନେଇ କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ପୂର୍ବତନ କ୍ରିକେଟରମାନେ ବି ଉତ୍ସାହିତ ହୋଇଯାଉଛନ୍ତି। ଏବେଠାରୁ ତର୍କ ଓ ବିତର୍କ ଚାଲିଛି ଯେ କିଏ ସବୁଠାରୁ ବଡ଼ ଖେଳାଳି, ବିରାଟ କୋହଲି ନା ବାବର ଆଜମ। ଏ ନେଇ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ଓ ଭାରତର ମହାନ ସ୍ପିନର ହରଭଜନ ସିଂ। ସୋଏବ ଅଖତରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ହରଭଜନ ସିଂ ଆଲୋଚନା କରୁଥିବା ବେଳେ କହିଥିଲେ ଯେ ବିରାଟ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ସାମିଲ ହୋଇସାରିଛନ୍ତି, କିନ୍ତୁ ବାବର ଆଜମକୁ ସେଠାରେ ପହଞ୍ଚିବାକୁ ହେଲେ ଆହୁରି ଅନେକ ପରିଶ୍ରମ କରିବାକୁ ପଡ଼ିବ। ବାବର ମଧ୍ୟ ଜଣେ ମହାନ ଖେଳାଳି ହେବେ। ଅପରପକ୍ଷରେ ଯଦି ଦେଖିବା, ବାବର ଆଜମ ଟେଷ୍ଟ କ୍ରିକେଟରେ ବହୁତ ଭଲ, କିନ୍ତୁ ଟି20ରେ ତାଙ୍କ ପ୍ରଦର୍ଶନ ସେତେଟା ଭଲ ନୁହେଁ। ସୋଏବ ଅଖତର ଏ ନେଇ ନିଜର ମତାମତ ରଖି କହିଛନ୍ତି ଯେ ଦେଖନ୍ତୁ, ବାବର ଆଜମ ଟି20 କ୍ରିକେଟରେ ମଧ୍ୟ ଉନ୍ନତି ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବିରାଟ କୋହଲି ଓ ବାବର ଆଜମଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି କିଏ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।